ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ମୂଳାର ପରଠା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 2ଟା ମୂଳାକୁ ନେଇଯାଇଛି। ମୂଳାର ଚୋପାକୁ ଭଲସେ ଛଡ଼େଇକି ତାକୁ ଭଲସେ ଧୋଇ ନେଇଛି। ଏଠି ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ମୂଳାକୁ ଭଲସେ କୋରି ନେବା। ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ଏଠି ସବୁ ମୂଳାକୁ କୋରିଦେଲେ ଏବେ ସେଇଥିରେ ଅଳ୍ପ ଲୁଣ ପକାଇଦେବା। ଏଠି ମୂଳରୁ ପାଣି ବାହାରି ଯାଇଛି, କିନ୍ତୁ ଆକୁ ଏବେ ଭଲସେ ଗୋଳେଇକି ଆଉ 10 ମିନିଟ୍ ଏମିତି ଛାଡ଼ିଦେବା। ତ ଦେଖିବେ ମୂଳରୁ ସବୁତକ ପାଣି ଭଲସେ ବାହାରିଯିବ। ଏବେ ଗୋଟେ ବାଉଲରେ ଆମେ ଅଟା ଚକୁଟିବା। ଏଥିପାଇଁ ମୁଁ 2 କପ୍ ଅଟା ନେଉଛି। ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ସଫ୍ଟ do ବନେଇ ନେବା। Do ଏଠି ବହୁତ ସଫ୍ଟ ରହିବନି କି ଅଧିକା ହାର୍ଡ଼ ବି ରହିବନି। ଯେମିତି ଆମେ ରୁଟି ବନାଉଛେ ଘରେ, ସେଇଭଳିଆ ହିଁ ଗୋଟେ ସଫ୍ଟ do ବନେଇ ନେବା। ଏଠି ଦେଖନ୍ତୁ, do ବନିଗଲାଣି। ତ ଡୋରେ ଏବେ ଗୋଟେ ଟିସ୍ପୁନ୍ ଅଏଲ୍ ଦେଇଦେବା। ଅଏଲ୍କୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ପୁରା ଚକଟିବା ଅଧିକା ଦରକାର ନାହିଁ, ଜଷ୍ଟ ଅଏଲ୍କୁ ସ୍ପ୍ରେଡ଼୍ କରିଦେଲେ। ଏବେ ୟାକୁ କଭର୍ କରି ପାଖାପାଖି 15 ମିନିଟ୍ ରେଷ୍ଟ କରିନେବା। ଏଠି ଏବେ ମୂଳାକୁ ଭଲସେ ଚିପୁଡ଼ିକି ସେଇଥିରୁ ସବୁତକ ଏକ୍ସେସ୍ ପାଣିକୁ କାଢ଼ି ନେବା। ଆପଣ ଚାହିଁଲେ ଗୋଟେ କପଡ଼ାରେ ସବୁତକ ମୂଳାକୁ ପକାଇକି ତାକୁ ବି ଭଲସେ ଚିପୁଡ଼ିକି ପାଣି ଆଟ୍ ଏ ଟାଇମ୍ କାଢ଼ିପାରିବେ। ଏଠି କିନ୍ତୁ ମୁଁ ହାତରେ ଚିପୁଡ଼ିକି କାଢ଼ୁଛି। ଏଠି ମୂଳାକୁ ଭଲସେ ଚିପୁଡ଼ି କାଢ଼ିଦେଲେ। ଏବେ ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେବା। ଏଠି ତେଲ ଗରମ ହେଇଗଲା, ସେଇଥିରେ ଅଳ୍ପ ଜିରା ପକାଇଦେବା। ଜିରା ଫୁଟିଗଲା, ତ ଏବେ ସେଇଥିରେ କଟା ହେଇଥିବା ଅଦାକୁ ପକାଇଦେବା। ଏସବୁକୁ ଏବେ ଗୋଟେ ମିନିଟ୍ ଯାଏଁ ଭଲସେ ଭାଜି ନେବା। ଏଠି ଫ୍ଲେମ୍କୁ ଲୋ ହିଁ ରଖିବା। ଅଦା ଜିରା ଅଳ୍ପ ଭାଜି ହେଇଗଲା, ତ ଏବେ ସେଇଥିରେ 2ଟା କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ପକାଇଦେବା। ୟାକୁ ଆଉ ଗୋଟେ ମିନିଟ୍ ଭାଜି ନେବା। ତ ଏବେ ସେଇଥିରେ ମୂଳା ଦେଖିପାରୁଥିବେ ପୁରା ଶୁଖା ଅଛି, ଏଇଠି ପାଣି ଟୋଟାଲି ନାହିଁ। ତ ଏବେ ସବୁତକ ମୂଳାକୁ ପକାଇଦେବା। ଏଥିରେ ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଧନିଆକୁ ଦରଦରା କୁଟି ନେଇଛି, ଏଥିରେ ବଢ଼ିଆ ବାସ୍ନା ଆସିଥାଏ। ତ ସବୁତକ ଧନିଆ ପାଉଡ଼ରକୁ ପକାଇଦେବା। ଅଳ୍ପ ହଳଦୀ ଗୁଣ୍ଡକୁ ପକାଇଦେବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଏଠି ଭଲସେ ମିକ୍ସ ହେଇଗଲା। ୟାକୁ ଏବେ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା। ଏବେ ପୁରା ଲାଷ୍ଟରେ ଏଥିରେ ଆମେ ଧନିଆ ପତ୍ର ପକାଇବା। ଆକୁ ବି ଭଲସେ ମିକ୍ସ କରିନେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଆକୁ ଏବେ ଭଲସେ ଟିକେ ଥଣ୍ଡା କରିନେବା 5ରୁ 10 ମିନିଟ୍। ତ ଏଇଠି ଆମେ ଅଟାର do ଆମର ହେଇଯାଇଛି, ତ ତାକୁ ଆମେ କାକରା ପରି ସେପ୍ ଦେଇଦେବା। ଯେମିତି ଆମେ କାକରା ଗଢ଼ୁଛେ ସେଇଭଳି ହିଁ ସେପ୍ ଦେଇକି ଏବେ ଏଇଥିରେ ମୂଳାର ପୁରକୁ ଦେବା। ଆପଣ ଯେତିକି ବଡ଼ ଗୋଲ କରୁଛେ ସେଇ ଅନୁସାରେ ହିଁ ମୂଳାର ପୁରକୁ ଦେବେ। ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଆଉ ଅଧା ମୂଳାର ପୁରକୁ ବ୍ୟବହାର କରୁଛି। ଏଠି ଏବେ ମୂଳାର ପୁର ତ ଦେଇଦେଲେ, ଆକୁ ଏବେ ଟିକେ ହାଲକା ପ୍ରେସ୍ କରିଦେବା। ତ ଆକୁ ଏବେ ସେପ୍ ଦେବା ଆଗରୁ ଆ ଉପରେ ଟିକେ ଅଟା ପକାଇଦେବା। ତ ଏଇଟା ବେଲିବାରେ ଆମକୁ ସାହାଯ୍ୟ କରିବ। ଯେମିତି ଆମେ କାକରାକୁ ଗଢ଼ୁଛେ ଠିକ୍ ସେହିପରି ହିଁ ଏଠି ମୂଳାର ପୁର ଦେଇକି ତାକୁ ଗଢ଼ିଦେବା। ଦେଖନ୍ତୁ, ଏଇଠି ଦୁଇଟା ଏକ ହାତ ଆଟ୍ ଏ ଟାଇମ୍ ଯେମିତି ଚାଲୁଥିବ, ତ ଦେଖିବେ ବହୁତ ଇଜିଲି ଆମେ ସେପ୍ ଦେଇପାରିବା। ତ ଏଇଠି ଏକ୍ସେସ୍ ଅଟାକୁ ମୁଁ କାଢ଼ୁନି, ସେଇଥିରେ ହିଁ ପ୍ରେସ୍ କରିଦେଉଛି। ଆକୁ ଏବେ ହାତରେ ଭଲସେ ପ୍ରେସ୍ କରିକି ସେପ୍ ଦେଇଦେବା। ତ ଦେଖିବେ ଆମକୁ ଇଜି ହେବ ବେଲିବା ପାଇଁ।
ଏଠି ଦେଖନ୍ତୁ, ହାତରେ ହିଁ ମୁଁ ପ୍ରେସ୍ କରି ନେଉଛି ସବୁ ତରଫରୁ, ତ ମୂଳାର ପୁର ଭଲସେ ସ୍ପ୍ରେଡ୍ ହେଇଯିବ। ହାତରେ ଆମେ ଯେତେ ବଡ଼ ସେପ୍ ଦେଇପାରିବା ସେତେ ହିଁ ଭଲ ବେଲିବା ପାଇଁ। ତ ଏବେ ଆଉ ଟିକେ ଅଟା ପକେଇକି ଆକୁ ବେଲି ନେବା। ଆକୁ ମଝିରୁ ଅଧିକା ପ୍ରେସ୍ କରିବାନି, ସାଇଡ଼୍ ସାଇଡ଼୍ରୁ ହିଁ ଆକୁ ଆସ୍ତେ ଆସ୍ତେ ବେଲି ନେବା। ଯେହେତୁ ମୂଳା ଗୋଟେ ପାଣି ପରିବା, ତ ଆକୁ ବେଲିବା ଟିକେ ଡିଫିକଲ୍ଟ ହେଇଥାଏ, କିନ୍ତୁ ଅଳ୍ପ ଅଳ୍ପ ଅଟା ପକେଇକି ଆମେ ଆକୁ ଆସ୍ତେ ଆସ୍ତେ ବେଲି ନେବା। ଏଠି ଭଲସେ ବେଲି ନେଇଛେ, ତ ଏବେ ତାକୁ ତାୱାରେ ପକାଇଦେବା। ଏଠି ତାୱା ପୁରା ଗରମ ହେବା ଦରକାର। ତ ଗୋଟେ ସାଇଡ଼ରୁ ଏବେ ସେକି ହେଇଯାଇଛି, ପାଖାପାଖି 1ରୁ 2 ମିନିଟ୍ ଲାଗିବ ସେକେଇବା ପାଇଁ। ତ ଏବେ ଆର ସାଇଡ଼କୁ ବି ଭଲସେ ସେକିଦେବା। ପୁରା ଦୁଇ ସାଇଡ଼ରୁ ଭଲସେ ସେକି ହେଲା ପରେ ହିଁ ଆମେ ସେଇଥିରେ ଘିଅ ବା ଅଏଲ୍ ଆଡ଼୍ କରିବା। ଏବେ ଆଉ ଗୋଟେ ସାଇଡ଼୍ ବି ସେକି ହେଇଗଲା, ତ ସେଇଥିରେ ଏବେ ମୁଁ ଘିଅ ଆଡ଼୍ କରୁଛି। ଆପଣ ଚାହିଁଲେ ଅଏଲ୍ ବା ବଟର୍କୁ ବି ୟୁଜ୍ କରିପାରିବେ। ଆପଣ ବର୍ତ୍ତମାନ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସବୁ ଭିଡ଼ିଓର ଆଗୁଆ ନୋଟିଫିକେସନ୍ ପାଇପାରିବେ। ତ ଏଠି ଗୋଟେ ସାଇଡ଼ରୁ ତ ଘିଅ ଦେଇଦେଲେ, ଏବେ ଆକୁ ଆର ସାଇଡ଼ରୁ ବି ଭଲସେ ଘିଅ ଦେଇଦେବା। ୟାକୁ ଏବେ ସବୁ ତରଫରୁ ଟିକେ ପ୍ରେସ୍ କରିନେବା, ତ ସାଇଡ଼୍ ଯାକ ବି ଭଲସେ ସିଝିଯିବ। ୟାକୁ ଏବେ ଭଲସେ ସବୁ ସାଇଡ଼ରୁ ଆମେ ସେକିଦେଲେ, ତ ଏଇଟା ହେଇଗଲାଣି। ୟାକୁ ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମୂଳା ପରଟାକୁ ବେଲି ନେଇଛେ, ୟାକୁ ବି ଏବେ ପକାଇଦେଲେ। ଏଠି ଗୋଟେ ସାଇଡ଼ରୁ ହେଇଗଲାଣି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସେକୁଛି। ତ ୟାକୁ ଏବେ ଟର୍ନ କରିଦେଲେ ନେକ୍ସଟ ସାଇଡ଼କୁ, ୟାକୁ ବି ଭଲସେ ସେକି ନେବା। ଏବେ ଦୁଇ ସାଇଡ଼ରୁ ଭଲସେ ସେକିଗଲା, ତ ଏବେ ସେଇଥିରେ ଘିଅ ଦେଇଦେବା। ଘିଅକୁ ଭଲସେ ସ୍ପ୍ରେଡ୍ କରିନେବା। ଆଉ ଗୋଟେ ସାଇଡ଼୍ ଟର୍ନ କରିଦେଲେ ଏଇ ସାଇଡ଼୍ରେ ପୁଣି ଭଲସେ ଘିଅ ଦେଇଦେବା। ୟାକୁ ବି ସବୁ ତରଫରୁ ଭଲସେ ପ୍ରେସ୍ କରିଦେବା, ନହେଲେ ସାଇଡ଼୍ ଗୁଡ଼ାକ କଞ୍ଚା ରହିଯିବ। ତ ଦୁଇ ତରଫରୁ ଭଲସେ ୟାକୁ ସେକିଦେବା, ଯେମିତିକି ଭଲ କଲର୍ ଆସିଯିବ। ଏଠି ଯେମିତି କଲର୍ ଆସିଲା, ସେଇ ସାଇଡ଼୍ରୁ ବି ସେଇ ସେମ୍ କଲର୍ ଆସିବା ଦରକାର। ତ ହେଇଗଲା ପରେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ୟାକୁ ଆପଣ ଦହି ରାଇତା ବା ପୁଦିନା ଚଟଣି ସହିତ ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିଥାଏ। ପୁଦିନା ଚଟଣିର ରେସିପି ମୁଁ ଆଗରୁ ସେୟାର କରିଛି। ତ ଏଇଠି ପ୍ରସ୍ତୁତ ହେଇଗଲା ଗରମା ଗରମ ମୂଳା ପରଟା।
ମୁଁ ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଆପଣମାନଙ୍କ ସହ ଦେଖାହେବ ନେକ୍ସଟ ଭିଡ଼ିଓରେ।